ବେଧଡ଼କ ଚାଲିଛି ଏ ବାଲି ଉଠାଣ। ପ୍ରଶାସନକୁ ଖାତିର ନକରି ରାଜ ଚଲାଇଛନ୍ତି ବାଲି ମାଫିଆ। ଦିନ ରାତି ମେସିନ୍ ଲଗାଇ ଉଠାଉଛନ୍ତି ବାଲି। ଅନ୍ୟପଟେ ନିଘୋଡ଼ ନିଦ୍ରାରେ ଶୋଇଛି ପ୍ରଶାସନ। ବେଆଇନ ବାଲି ମାଫିଆଙ୍କ ହବ୍ ପାଲଟିଗଲାଣି କଳାହାଣ୍ଡି କେସିଙ୍ଗର ଏହି ନଦୀପଠା। ବାଲି ଚାଲାଣ ପାଇଁ ସେହି ସ୍ଥାନରେ ନିଷେଧ ହୋଇଥିଲେ ମଧ୍ୟ ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ବାଲି ମାଫିଆ। ଏପଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ। ଏଭଳି ଅନୈତିକ କାର୍ଯ୍ୟକଳାପ ଗତ 2 ମାସ ଧରି ଚାଲୁଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ବାଲି ଉଠାଣକୁ ନେଇ ବାରମ୍ବାର କମ୍ପ୍ଲେନ୍ ଦାୟର କଲେ ମଧ୍ୟ ସେମାନଙ୍କ ବିରୋଧରେ ଆଙ୍ଗୁଳି ଉଠାଉନି ପ୍ରଶାସନ।
ଆଜି ଯେଉଁଭଳିଆ ପରିବେଶର ସୁରକ୍ଷା ପାଇଁ ସାରା ବିଶ୍ୱ ସଚେତନ ହେଇକରି ଅଛି, ସେଥିରେ ଆମମାନଙ୍କର ଭୂମିକା ଏହାକୁ କିଭଳିଆ ସୁରକ୍ଷିତ ରଖାଯିବ ଏବଂ ଖଣି ସମ୍ପଦାକୁ ଠିକ୍ ବ୍ୟବହାର କରାଯିବା, ତାର ନେଇକରି ସମସ୍ତଙ୍କର ସଚେତନ ରହିବାର ଆବଶ୍ୟକ ଅଛି। ସେଭଳିଆ ପରିସ୍ଥିତିରେ ଆଜି ଟିଟିଲାଗଡ଼ ବାଲିଘାଟକୁ ବାରମ୍ବାର ତାମାନେ ଯେଉଁଭଳିଆ ମେସିନ୍ ଲଗେଇ କୁଡ଼ା ହେଉଛି, ଆମେ ଜାଣିବାକୁ ଚାହୁଁଛୁ ଯେ ତହସିଲଦାର ମହାଶୟ ମଧ୍ୟ କହିଛନ୍ତି ଯେ ମେସିନ୍ ଲାଗିବା ଉଚିତ ନୁହେଁ। ସେ ଜାଣିଥିବାର ସତ୍ତ୍ୱେ ଦୀର୍ଘ 2 ମାସରୁ ବିଭିନ୍ନ ଗଣମାଧ୍ୟମରେ ସବୁଦିନ ସିରିଜ୍ ବାହାରୁଛି ଯେ ମେସିନ୍ ଲଗେଇକରି ବାଲି ଚାଲାଣ କରାଯାଉଛି ବୋଲିକରି। ଏଭଳିଆ ଅନୈତିକ କାମ ଉପରେ କୌଣସି ପ୍ରକାର ପ୍ରଶାସନ ତରଫରୁ, ପ୍ରଦତ୍ତ ତାମାନେ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏବଂ ଆମେ ଦେଖୁଛୁ ଦିନ ଦ୍ୱିପହରେ ରାତିରେ ମଧ୍ୟ ବାଲି ଚୋରା ଚାଲାଣ ଅହରହ ଚାଲିଛି। ଯେତିକି ମାତ୍ରାରେ ତାଙ୍କୁ ଦିଆଯାଇଛି, ତାଠୁ ମଧ୍ୟ ବହୁତ ମାତ୍ରାରେ ଅଧିକ ମାତ୍ରାରେ ବାଲି ଉଠାହେଲାଣି ବୋଲିକରି ଜନତା ଅଭିଯୋଗ କରୁଛନ୍ତି। ସେଭଳିଆ ପରିସ୍ଥିତିରେ ଆଜି ଯଦି ତାର ସୁରକ୍ଷା କରାନାଇଯିବ ନଦୀ ପଠାକୁ ଏବଂ ବାଲିକୁ, ସରକାରୀ ସମ୍ପଦାକୁ, ତାହେଲେ ଏଇଟା ଦୁଃଖର ବିଷୟ। ତାର ବାହାରେ ଏଭଳିଆ ପରିସ୍ଥିତିରେ ସେ ଠିକାଦାର ମଧ୍ୟ ବାରମ୍ବାର ସମସ୍ତଙ୍କର କହିବାର ସତ୍ତ୍ୱେ ବି ଯଦି ଉଠାଉଛି, ତାହେଲେ ସେ କାହାର ଛତ୍ରଛାୟାରେ ଅଛି? ଯେ ଶୁଣିବାକୁ ପାଉଛୁ ଯେ ଆମେ ସରକାରୀ ଦଳର କୌଣସି ଏକ ବଡ଼ ନେତାମାନଙ୍କର ଛତ୍ରଛାୟା ତଳେ ରହିକରି ସେ ଦିନ ଦାହାଡ଼େ ଫୁଲ୍ ସାହସରେ ଏଭଳିଆ ଅନୈତିକ କାମ କରୁଛି। ଏହାକୁ ଶୀଘ୍ରରୁ ଶୀଘ୍ର ବନ୍ଦ କରିବା ଉଚିତ, ନହେଲେ ଜନଜାଗରଣ ହେଇକରି ଜନ ଆନ୍ଦୋଳନ କରିବୁ। ସରକାର ତାଙ୍କର ଦାୟିତ୍ୱ ବହନ କରିବେ ନାହିଁ, ପ୍ରଦତ୍ତ ପ୍ରଶାସନିକ ଅଧିକାରୀ ଯଦି ତାଙ୍କର ଦାୟିତ୍ୱ ବହନ କରିବେ ନାହିଁ, ତାହେଲେ ବାଧ୍ୟ ହେଇକରି ଆମେ ଜନସାଧାରଣ ସମସ୍ତଙ୍କର ସାଙ୍ଗେ ମିଶିକରି ଆଇନକୁ ହାତରେ ନେବୁ, ଯାହାର ଦାୟୀ ଉକ୍ତ ବିଭାଗ ଏବଂ ସରକାର ରହିବ ବୋଲିକରି ମୁଁ କହୁଅଛି।
କଳାହାଣ୍ଡି କେସିଙ୍ଗରୁ ଆଗାଜାନଙ୍କ ରିପୋର୍ଟ, ଡୁମାନି ଟିଭି।